ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଲୋକର ପର୍ବ ଦୀପାବଳି। କୁହାଯାଏ କି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା, ପ୍ରଭୁ ଲକ୍ଷ୍ମଣ ଲଙ୍କା ବିଜୟ ପରେ 14 ବର୍ଷ ବନବାସ ସାରି ଯେତେବେଳେ ଅଯୋଧ୍ୟା ଫେରିଛନ୍ତି, ସେହି ସମୟରେ ଅଯୋଧ୍ୟା ପୁରବାସୀ ଆନନ୍ଦ ଉଲ୍ଲାସରେ ଆନନ୍ଦିତ ହୋଇ ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ କରି ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କୁ ସ୍ୱାଗତ କରିଛନ୍ତି। ସେହିଦିନ ଠାରୁ ଦୀପାବଳି ଉତ୍ସବ ଆରମ୍ଭ। ପ୍ରଭୁ ବାମନ ରୂପ ଧରି ତିନିପାଦ ଭୂମି ବଳିରାଜାଙ୍କୁ ମାଗି ତାଙ୍କୁ ପାତାଳକୁ ଚାପିଥିଲେ। ବଳିରାଜା ପ୍ରଭୁ ମାଙ୍କୁ ଏହି 3 ଦିନ ପୃଥିବୀ ପୃଷ୍ଠକୁ ଆସିବାକୁ ଅନୁରୋଧ କରିଥିଲେ। ଏହି 3 ଦିନ ମାଙ୍କୁ ପୂଜା ଅର୍ଚ୍ଚନା କଲେ ମା ଆଶୀର୍ବାଦ କରିଥାନ୍ତି। ଆଉ ମଧ୍ୟ ମା କାଳୀ ହେଲେ ଲକ୍ଷ୍ମୀ ସ୍ୱରୂପା। ମାଙ୍କୁ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ମଧ୍ୟ କୁହାଯାଏ। ଏହି ଦୀପାବଳିର ମାଙ୍କ ପୂଜା ହୋଇଥାଏ। ମା ଲକ୍ଷ୍ମୀ, ଗଣେଶଙ୍କୁ ମଧ୍ୟ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଦୀପାବଳିକୁ ମଧ୍ୟ ପୟାଶ୍ରାଦ୍ଧ କୁହନ୍ତି, କାରଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି କାଉଁରିଆ କାଠି ଜଳାଯାଏ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏହି ପୂଜା କରାଯାଏ। ଠାକୁରଙ୍କ ଘର ଭଲସେ ସଜା ହୋଇ ମୁଖ୍ୟ ଦ୍ୱାରରେ ଆମ୍ବ ଡାଳ ତୋରଣ ଟଙ୍ଗା ହୋଇ ଦୀପ ପ୍ରଜ୍ୱଳନ ହୁଏ। ପଞ୍ଚମୁରୁଜରେ ଝୋଟି ଅଙ୍କାଯାଏ। ତାପରେ କଳସ ସ୍ଥାପନ ହୁଏ। କଳସରେ ସିନ୍ଦୁର, ଚନ୍ଦନ, ସୁଗନ୍ଧିତ ଜଳ, ଆମ୍ବ ଡାଳ, ଅରୁଆ ଚାଉଳ ମଧ୍ୟ ଦିଆଯାଇ କଳସ ସ୍ଥାପନ କରାଯାଏ। ଦୀପ ଜାଳିବା ନିହାତି ଦରକାର। ଦୀପକୁ ଏହି ଦିନ ପୂଜା କରାଯାଏ। ଗୁରୁଦେବଙ୍କ ସହିତ ଅନ୍ୟ ଠାକୁରମାନଙ୍କୁ ପୂଜା କରି ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ଭୋଗ ଅର୍ପଣ କରାଯାଏ। ଦୀପାବଳିରେ ଗଣେଶ, ଲକ୍ଷ୍ମୀଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଧନତେରସରେ ଯାହାକି କିଣିଥିବେ ସୁନା, ରୂପା, କୌଣସି ଧାତୁ ନଚେତ୍ କଉଡ଼ି, ଗୋମତୀ ଚକ୍ର, ଧନିଆ, ହଳଦୀ ଏସବୁକୁ ଲକ୍ଷ୍ମୀ ଗଣେଶଙ୍କ ପୂଜା କଲାବେଳେ ଏସବୁକୁ ଗଙ୍ଗାଜଳ ଛିଞ୍ଚି ପୂଜା କରିନେବେ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନୀତି ନିୟମ ଅନୁସାରେ ଦୀପାବଳିଟିକୁ ପୂଜା କଲେ ଶୁଭ ଦୀପାବଳି ହୋଇଥାଏ।